ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆପଣମାନେ କାଳିଆ ଟଙ୍କା ପାଉଛନ୍ତି କି ନାହିଁ କେମିତି ଚେକ୍ କରିବେ ଏବଂ ଯଦି ପାଉଥାନ୍ତି ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନେ ପ୍ରଥମେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଏଠାରେ ଦେଖିବା ପାଇଁ ପାଇବେ। ତ ସେଇଠାରେ ଆପଣମାନେ ଏବେ ପ୍ରଥମେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣମାନେ ଫାଷ୍ଟ ଚେକ୍ କରନ୍ତୁ ଯେ ଆପଣମାନେ କାଳିଆ ଟଙ୍କା ପାଉଛନ୍ତି କି ନାହିଁ। ଏଇଠାରେ କ୍ଲିକ୍ କରିବା ପରେ ଆପଣମାନେ ଟ୍ରାକ୍ your application ଏଠାରେ ଦେଖିବା ପାଇଁ ପାଇବେ। ତ ଟ୍ରାକ୍ your ଆପ୍ଲିକେସନ୍ରେ ଏବେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ନୋ your application status, ଏଠାରେ ଆପଣମାନଙ୍କର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନେ ଶୋ ବଟନ୍ରେ କ୍ଲିକ୍ କରନ୍ତୁ। ତ ଶୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ଯଦି ଆପଣ ଟଙ୍କା ପାଉଥିବେ ତାହେଲେ ଏଠାରେ ଆପଣଙ୍କର ଇଲିଜିବୁଲ୍ ହେଇ ଆପଣଙ୍କର କେବେ କେବେ କେତେ ଟଙ୍କା ଲେଖା ପାଇଛନ୍ତି ସମସ୍ତ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରିବ। ଏବଂ ଯଦି ଆପଣମାନେ ଟଙ୍କା ପାଉଛନ୍ତି ତାହେଲେ ଆପଣଙ୍କର କେୱାଇସିଟି ହେଇଛି ନା ନାହିଁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି କେୱାଇସିଟି ହେଇନାହିଁ ତାହେଲେ ଆପଣଙ୍କ ଟଙ୍କା ନେକ୍ସଟ ଆସିବ ନାହିଁ। ତ ଏବେ ଆପଣମାନେ କମ୍ପ୍ଲିଟ୍ your ଇ କେୱାଇସିରେ କ୍ଲିକ୍ କରିଦିଅନ୍ତୁ। ତ ଇ କେୱାଇସିରେ କ୍ଲିକ୍ କରିବା ପରେ ଏଠାରେ ନିଜର କେୱାଇସିଟି ଏଠାରେ କରିବା ପାଇଁ ପଡ଼ିବ। ତ କେମିତି କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆଧାର ନମ୍ବର ଜାଗାରେ ନିଜର ଆଧାର ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଚେକ୍ ମାର୍କରେ କ୍ଲିକ୍ କରିଦିଅନ୍ତୁ ଏବଂ ଭେରିଫାଇରେ କ୍ଲିକ୍ କରନ୍ତୁ। ତ ଭେରିଫାଇରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ତ ସେଇ ନମ୍ବରକୁ ଏକ ଓଟିପି ଯିବ, ଯେଉଁଟାକି 6 ଡିଜିଟ୍ର ଥିବ। ତ ସେ ଓଟିପିକୁ ଏଠାରେ ଦେଇ ଭେରିଫାଇ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭେରିଫାଇ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ନେମ୍ଟି ଏଠାରେ ଶୋ କରାଇବ। ଏହାକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଦେନ୍ ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ଦେଖାଇବ। ତ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଏସବୁ ଆପଣମାନେ ନିଜର ଚେକ୍ କରିନିଅନ୍ତୁ ଯେ ସବୁ କିଛି ଠିକ୍ ଆସୁଛି କି ନାହିଁ, କାହିଁକିନା ଆଧାର କାର୍ଡ଼ ଅନୁସାରେ ହିଁ ଏଠାରେ ଆସିବ। ତ ଏବେ ମୋବାଇଲ ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତ ରିମାର୍କରେ ଆପଣମାନଙ୍କର କିଛି ମାଣ୍ଡାଟୋରି ନାହିଁ। ତ ଏଠାରେ ଆପଣମାନେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କର thank you message ଆସିଯିବ, "You have successfully completed your eKYC in Kalia portal." ତ ଏବେ ଆପଣମାନଙ୍କର କାଳିଆ ପୋର୍ଟାଲରେ ଆପଣଙ୍କର ଇ କେୱାଇସିଟି ହେଇଯାଇଛି। ଏବଂ ଆପଣମାନେ ମନେ ରଖନ୍ତୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସୁଛି, ତ ସେ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଆପଣ ମଧ୍ୟ ବ୍ୟାଙ୍କକୁ ଯାଇକି ଇ କେୱାଇସି କରିନିଅନ୍ତୁ। କାହିଁକିନା ଆପଣଙ୍କର ଯଦି ଇ କେୱାଇସିଟି ଠିକ୍ରେ ରହୁନାହିଁ ତାହେଲେ ଆପଣଙ୍କର କାଳିଆ କିସ୍ତି ଆସିବ ନାହିଁ। ତ ଆପଣମାନେ ଏହାକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ଯଥାଶୀଘ୍ର ଇ କେୱାଇସିଟି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.